ବ୍ରହ୍ମପୁର କଂଗ୍ରେସ ଅଫିସ ଛକ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଚାହା ଦୋକାନକୁ ପଶିଲା କାର୍। ବୁଧବାର ସନ୍ଧ୍ୟା 4 ଘଣ୍ଟିକା ସମୟରେ ଏକ ବ୍ୟାଟେରୀ ଚାଳିତ କାର୍ OD 02 CX 2212 number ଗାଡ଼ି ଭାରସାମ୍ୟ ହରାଇ ଏକ ବନ୍ଦ ରହିଥିବା ଚାହା ଦୋକାନ ଭିତରକୁ ପିଟି ହୋଇଯାଇଥିଲା। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବାର ସୂଚନା ମିଳିଛି। ଏପରିକି ଗାଡ଼ିରେ ସବାର ରହିଥିବା ସ୍ୱାମୀ ସ୍ତ୍ରୀ ଉଭୟ ସୁରକ୍ଷିତ ରହିଥିବା ନେଇ ସ୍ୱାମୀଙ୍କ ପକ୍ଷରୁ ସୂଚନା ମିଳିଛି। ଘଟଣାର ଖବର ପାଇ ବ୍ରହ୍ମପୁର ଟ୍ରାଫିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହ ଗାଡ଼ି ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି। ଅନ୍ୟପଟେ ଗାଡ଼ି ମାଲିକଙ୍କ କହିବାନୁସାରେ କୌଣସି ଏକ ଭୋଜିରେ ଯୋଗ ଦେବା ପାଇଁ ଭୁବନେଶ୍ୱରରୁ ବ୍ରହ୍ମପୁର ନିଜ ସମ୍ପର୍କୀୟ ଘରକୁ ଆସିଥିଲେ ଏବଂ ଭୋଜିରେ ଯୋଗଦେଇ ବ୍ରହ୍ମପୁର କୌଣସି ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ଗାଡ଼ିରେ କୌଣସି ତ୍ରୁଟି ଯୋଗୁଁ କଂଗ୍ରେସ ଅଫିସ ଛକ ନିକଟରେ ହଠାତ୍ ତାଙ୍କ ଗାଡ଼ିର ଆଗ ଟାୟାର ଫାଟି ଯାଇଥିଲା। ଫଳରେ ବ୍ୟାଟେରୀ ଚାଳିତ କାରଟି ଭାରସାମ୍ୟ ହରାଇ ପାଖରେ ଥିବା ବନ୍ଦ ଚାହା ଦୋକାନ ଭିତରକୁ ପଶି ଯାଇଥିଲା, ଯାହାଫଳରେ ଗାଡ଼ିର ଆଗ ପାର୍ଶ୍ୱ କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଚାହା ଦୋକାନ କ୍ଷତି ପହଞ୍ଚିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣଙ୍କ ପରିଚୟଟା?
ମୋ ନାଁ ସୁରେଶ ଚନ୍ଦ୍ର ମହାରଣା।
ଏଇ ଯେଉଁ ଦୁର୍ଘଟଣା ହେଲା, କେମିତି ହେଲା ଆଉ କେଉଁ ଏତାରେ ହେଲା?
ହଁ। ଏ ଟାୟାରଟା ଫାଟିଗଲା ଆଜ୍ଞା। ଫ୍ରଣ୍ଟର ରାଇଟ୍ ସାଇଡ଼୍ ଟାୟାରଟା ଫାଟିଗଲା ପରେ ଆଉ ମାନେ ଗାଡ଼ି ବାଲାନ୍ସ ରହିଲାନି। ବାଲାନ୍ସ ରହିଲାନି, ମାନେ ଯାଇକି ଡାଇରେକ୍ଟ ବାଜିଗଲା, ଦୋକାନରେ ବାଜିଗଲା।
ଦୁର୍ଘଟଣା କାହାର କ୍ଷୟକ୍ଷତି ଘଟିଛି?
କାହାର କିଛି କ୍ଷୟକ୍ଷତି ଘଟିନି। ଖାଲି ମୋର ଯାହା ସେ ସାର୍ଟ ପ୍ୟାଣ୍ଟ ଚିରିଛି ଆଉ ମିସେସ୍ ମୁଁ ବସିଥିଲି କାହାର।
ସାର୍, କିଛି ସାଇଡ଼୍ ପବ୍ଲିକର କିଛି ଗୋଟେ?
ନାଇଁ, କିଛି।
କିଛି ହେଇନି। ଆଚ୍ଛା ସାର୍, ଆପଣ ଗାଡ଼ି ଥାନାକୁ କାହିଁକି ଆଣିଛନ୍ତି?
ସେ ପୋଲିସ ବାଲା କହିଲେ ଆପଣ ଥାନାକୁ ଆଣନ୍ତୁ, ଆଣିକି ତାପରେ ଏଇଠୁ ନେଇକି ଯିବେ ତାକୁ ଆପଣ।
ଥାନାରେ
ଥାନାବାଲା କିଛି ପଇସା ପତ୍ର?
ନା, ବିଲକୁଲ ନାହିଁ। ସେମାନେ କହିନାହାନ୍ତି ପଇସା ପତ୍ର। ସେମାନେ ତାଙ୍କ ସେଫ୍ଟି ପାଇଁ ସେମାନେ କହିଛନ୍ତି ଏଇଟା ଆଣନ୍ତୁ, ଏଇଟା କଥାବାର୍ତ୍ତା ହେଇକି।
ଆପଣଙ୍କୁ ଆଉ ମାଡ଼ ହେଇଛି କି କ'ଣ?
ମୋତେ କିଛି ମାଡ଼ ହେଇନି। ଆଉ
ଆଉ କିଏ ଗାଡ଼ିରେ ବସିଥିଲେ କି?
ମୋ ମିସେସ୍ ବସିଥିଲେ।
ତାଙ୍କୁ କିଛି ହେଇନି?
ନା, କିଛି ହେଇନି।
ସାର୍, ଆପଣ କ'ଣ ଆପଣ ନେଟିଭ୍ ପ୍ଲେସ୍ କେଉଁଠି? ବ୍ରହ୍ମପୁର ଆସିଥିଲେ ନା କେଉଁ ବାହାରୁ ଆସିଥିଲେ କେଉଁଠି?
ନାଇଁ, ମୁଁ ଆସିଲି ଭୁବନେଶ୍ୱର।
ଭୁବନେଶ୍ୱର ଆସିଥିଲେ। କ'ଣ ଯୋଜନା ଥିଲା ଭୁବନେଶ୍ୱର ଆଜି କେଉଁ କାରଣରୁ ଆସିଥିଲେ?
ମୁଁ ଆସିଥିଲି, ଗୋଟେ ମନ୍ଦିର ଯାଇଥିଲି। ସେ ମନ୍ଦିର ପ୍ରତିଷ୍ଠା ଥିଲା, ମନ୍ଦିର ଫେରୁଥିଲି, ଘରକୁ ଫେରୁଥିଲି।